Hello my dear student, welcome to our channel Jitu sir study point. ତ ପିଲାମାନେ, ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନ ବହିର ଶେଷ ଅଧ୍ୟାୟ, ଷଷ୍ଠ ଅଧ୍ୟାୟ ପ୍ରାକୃତିକ ସମ୍ପଦ ଓ ତାର ପ୍ରଦୂଷଣର କିଛି MCQ କ୍ୱେଶ୍ଚନ୍କୁ ଆଲୋଚନା କରିବା। ତାକୁ ତୁମେମାନେ ମନ ଦେଇ ଶୁଣୁଥିବ, ଦେଖୁଥିବ ଏବଂ ବୁଝୁଥିବ, ଆଉ ନିଜେ ନିଜେ ମୋ ଆନ୍ସର୍ ଦେବା ପୂର୍ବରୁ ତୁମେମାନେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରୁଥିବ। ଠିକ୍ ଅଛି, ତେବେ ଆରମ୍ଭ କରିବା। ପ୍ରଥମ 1 ନମ୍ବର କ୍ୱେଶ୍ଚନ୍, କେଉଁଟି ପ୍ରାକୃତିକ ସମ୍ପଦ ନୁହେଁ? କେଉଁଟି ପ୍ରାକୃତିକ ସମ୍ପଦ ନୁହେଁ? ଅପସନ୍ ନମ୍ବର ଏ ବାୟୁ ଓ ଜଳ, ଅପସନ୍ ନମ୍ବର ବି ମୃତ୍ତିକା ଜଙ୍ଗଲ, ଅପସନ୍ ନମ୍ବର ସି ଉଦ୍ଭିଦ ପଶୁପକ୍ଷୀ, ଅପସନ୍ ନମ୍ବର ଡି ପ୍ଲାଷ୍ଟିକ୍ କାଚ। ଏହାର ସଠିକ୍ ଆନ୍ସର୍ ହେଲା ପିଲାମାନେ ଅପସନ୍ ନମ୍ବର ଡି ପ୍ଲାଷ୍ଟିକ୍ ଓ କାଚ। ପରବର୍ତ୍ତୀ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍, କେଉଁଟି ଜୈବ ସମ୍ପଦର ଉଦାହରଣ ଅଟେ? ଅପସନ୍ ନମ୍ବର ଏ ଆଲୋକ ଖଣିଜ ପଦାର୍ଥ, ଅପସନ୍ ନମ୍ବର ବି ବାୟୁ ଜଳ, ଅପସନ୍ ନମ୍ବର ସି ମୃତ୍ତିକା ବାୟୁ। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ସି ପ୍ରାଣୀ ଓ ଉଦ୍ଭିଦ। ପରବର୍ତ୍ତୀ କ୍ୱେଶ୍ଚନ୍, 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ରେ କ'ଣ ଅଛି ନା, ଯେଉଁ ପ୍ରାକୃତିକ ସମ୍ପଦ ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ବା ଶେଷ ହୁଏ ନାହିଁ ଏବଂ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକୁ ପୁନର୍ଭରଣ ହୋଇଥାଏ, ତାହାକୁ କେଉଁ ସମ୍ପଦ କୁହାଯାଏ? ଅପସନ୍ ନମ୍ବର ଏ ନବୀକରଣ ଯୋଗ୍ୟ, ଅପସନ୍ ନମ୍ବର ବି ଜୈବ, ଅପସନ୍ ନମ୍ବର ସି ନବୀକରଣ ଅଯୋଗ୍ୟ, ଅପସନ୍ ନମ୍ବର ଡି ଭୌତିକ। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଏ ନବୀକରଣ ଯୋଗ୍ୟ ସମ୍ପଦ। ପରବର୍ତ୍ତୀ କ୍ୱେଶ୍ଚନ୍, 4 ନମ୍ବର କ୍ୱେଶ୍ଚନ୍, ଯେଉଁ ପ୍ରାକୃତିକ ସମ୍ପଦ ଗୁଡ଼ିକ ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ସେଗୁଡ଼ିକର ପୁନର୍ଭରଣ ସମ୍ଭବ ହୁଏ ନାହିଁ, ସେସବୁକୁ କେଉଁ ସମ୍ପଦ କୁହାଯାଏ? ଅପସନ୍ ନମ୍ବର ଏ ନବୀକରଣ ଯୋଗ୍ୟ, ଅପସନ୍ ନମ୍ବର ବି ନବୀକରଣ ଅଯୋଗ୍ୟ, ଅପସନ୍ ନମ୍ବର ସି ଜୈବ, ଅପସନ୍ ନମ୍ବର ଡି ଭୌତିକ। ଏହାର ସଠିକ୍ ଆନ୍ସର୍ ପିଲାମାନେ କହିବା ପାଇଁ ଚେଷ୍ଟା କର। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି ନବୀକରଣ ଅଯୋଗ୍ୟ ସମ୍ପଦ। କ୍ଲିଅର? ପରବର୍ତ୍ତୀ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍, କେଉଁ ନବୀକରଣ ଯୋଗ୍ୟ ସମ୍ପଦର ଉଦାହରଣ ଅଟେ? କେଉଁଟି ନବୀକରଣ ଯୋଗ୍ୟ ସମ୍ପଦର ଉଦାହରଣ ଅଟେ? ଅପସନ୍ ନମ୍ବର ଏ ଜୁଆର ଶକ୍ତି, option number B petroleum, option number C କୋଇଲା, ଅପସନ୍ ନମ୍ବର ଡି ଖଣିଜ ପଦାର୍ଥ। ପିଲାମାନେ କହିବା ପାଇଁ ଚେଷ୍ଟା କର। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ ଜୁଆର ଶକ୍ତି। କ୍ଲିଅର? ପରବର୍ତ୍ତୀ କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍, କେଉଁଟି ନବୀକରଣ ଅଯୋଗ୍ୟ ସମ୍ପଦର ଉଦାହରଣ ଅଟେ? ଅପସନ୍ ନମ୍ବର ଏ ସୌରଶକ୍ତି, ଅପସନ୍ ନମ୍ବର ବି ପବନ ଶକ୍ତି, ଅପସନ୍ ନମ୍ବର ସି ଭୂତାପୀୟ ଶକ୍ତି, ଅପସନ୍ ନମ୍ବର ଡି ଖଣିଜ ପଦାର୍ଥ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର କୁହ, ଅପସନ୍ ନମ୍ବର ଆସୁଛି, ମନେ ପଡ଼ୁଛି? ଅପସନ୍ ନମ୍ବର ଡି ଖଣିଜ ପଦାର୍ଥ। କ୍ଲିଅର? ପରବର୍ତ୍ତୀ କ୍ୱେଶ୍ଚନ୍, 7 ନମ୍ବର କ୍ୱେଶ୍ଚନ୍, ବାୟୁରେ ଥିବା କେଉଁ ଉପାଦାନ ପ୍ରାଣୀ ଓ ଉଦ୍ଭିଦମାନଙ୍କ ଜୀବନ ପ୍ରକ୍ରିୟା ପାଇଁ ଏକାନ୍ତ ଆବଶ୍ୟକ? ଏ ଅଙ୍ଗାରକାମ୍ଳ ଧୂଳିକଣା, ଅପସନ୍ ନମ୍ବର ବି ଅମ୍ଳଜାନ ଯବକ୍ଷାରଜାନ, ଅପସନ୍ ନମ୍ବର ସି ଜଳୀୟ ବାଷ୍ପ ଏମୋନିଆ, ଅପସନ୍ ନମ୍ବର ଡି ଅମ୍ଳଜାନ ଅଙ୍ଗାରକାମ୍ଳ। ପିଲାମାନେ କୁହ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି ଅମ୍ଳଜାନ ଓ ଅଙ୍ଗାରକାମ୍ଳ। ପରବର୍ତ୍ତୀ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍, କେଉଁ କାରଣରୁ ବାୟୁମଣ୍ଡଳରେ CO2 ଗ୍ୟାସ୍ର ପରିମାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି? ଅପସନ୍ ନମ୍ବର ଏ ଅତ୍ୟଧିକ ଇନ୍ଧନର ବ୍ୟବହାର, ଅପସନ୍ ନମ୍ବର ବି କଳକାରଖାନାର ବୃଦ୍ଧି, ଅପସନ୍ ନମ୍ବର ସି ମଣିଷର ଜୀବନଶୈଳୀର ପରିବର୍ତ୍ତନ, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। ଏହାର ସଠିକ୍ ଆନ୍ସର୍ ପିଲାମାନେ ତୁମେମାନେ ଜାଣିପାରୁଥିବ ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। କ୍ଲିଅର?
ପରବର୍ତ୍ତୀ କ୍ୱେଶ୍ଚନ୍, ବାୟୁରେ ଯବକ୍ଷାରଜାନ ଗ୍ୟାସର ଆନୁମାନିକ ପରିମାଣ କେତେ percent? Option number A 20.60, option number B 77.1016, option number C 1.40, option number D 0.80। ଏর ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ବି 77.16। ପରବର୍ତ୍ତୀ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍, ବାୟୁରେ ଅମ୍ଳଜାନ ଗ୍ୟାସର ଆନୁମାନିକ ପରିମାଣ ଶତକଡ଼ା କେତେ? Option number A 20.60, option number B 20.80, option number C 21, option number D 90। ଏর ସଠିକ୍ ଆନ୍ସର୍ ପିଲାମାନେ option number A, option number A 20.60। ପରବର୍ତ୍ତୀ କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍, ବାୟୁରେ ଜଳୀୟ ବାଷ୍ପର ପରିମାଣ ଶତକଡ଼ା କେତେ? Option number A 1.10, option number B 1.30, option number C 1.20, option number D 1.40। ଏর ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଡି 1.40। ପରବର୍ତ୍ତୀ କ୍ୱେଶ୍ଚନ୍, 12 ନମ୍ବର କ୍ୱେଶ୍ଚନ୍, ବାୟୁରେ ଅଙ୍ଗାରକାମ୍ଳର ପରିମାଣ ଶତକଡ଼ା କେତେ? Option number A 0.02, option number B 0.03, option number C 0.04, option number D 0.05। ଏর ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ବି 0.03। ପରବର୍ତ୍ତୀ କ୍ୱେଶ୍ଚନ୍, 13 ନମ୍ବର କ୍ୱେଶ୍ଚନ୍, ବାୟୁରେ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକର ପରିମାଣ ଶତକଡ଼ା କେତେ? Option number A 0.50, option number B 0.60, option number C 0.80, option number D 0.70। ଏর ସଠିକ୍ ଆନ୍ସର୍ ହେଲା option number C, option number C 0.80। Clear? ପରବର୍ତ୍ତୀ କ୍ୱେଶ୍ଚନ୍, ବାୟୁରେ ଉପାଦାନ ଓ ତାହାର ପରିମାଣ ସଂକ୍ରାନ୍ତୀୟ କେଉଁ ଉକ୍ତିଟି ଠିକ୍ ନୁହେଁ? ଯବକ୍ଷାରଜାନ 77.16%, ବି ଅଙ୍ଗାରକାମ୍ଳ 0.02%, ସି ଅମ୍ଳଜାନ 20.60%, ଡି ଜଳୀୟ ବାଷ୍ପ 1.40%। ଏর ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ପିଲାମାନେ, ଅପସନ୍ ନମ୍ବର ବି ଅଙ୍ଗାରକାମ୍ଳ 0.02%। ଏ ହେଉଛି ତାର ସଠିକ୍ ଆନ୍ସର୍, ମାନେ କ୍ୱେଶ୍ଚନ୍ ଅନୁସାରେ ଏଇଟା ହେଉଛି ତାର ସଠିକ୍ ଆନ୍ସର୍। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, 15 ନମ୍ବର କ୍ୱେଶ୍ଚନ୍, ବାୟୁରେ ଉପାଦାନ ଓ ତାହାର ପରିମାଣ ସଂକ୍ରାନ୍ତୀୟ କେଉଁ ଉକ୍ତିଟି ଠିକ୍ ଅଟେ? ଅପସନ୍ ନମ୍ବର ଏ ଅମ୍ଳଜାନ 20% 06%, ବି ଅଙ୍ଗାରକାମ୍ଳ 0.03%, ସି ଜଳୀୟ ବାଷ୍ପ 1.20%, ଡି ନିଷ୍କ୍ରିୟ ଗ୍ୟାସ୍ 0.70%। ଏଠି ସଠିକ୍ ଆନ୍ସର୍ ପିଲାମାନେ କ'ଣ? ଏଟା ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି 0.03%। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, 16 ନମ୍ବର କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାୟୁର ଆସ୍ତରଣକୁ କ'ଣ କୁହାଯାଏ? ଅପସନ୍ ଏ ଜଳମଣ୍ଡଳ, ଅପସନ୍ ବି ପ୍ରସ୍ତରମଣ୍ଡଳ, ଅପସନ୍ ସି ବାୟୁମଣ୍ଡଳ, ଅପସନ୍ ଡି ଜୀବମଣ୍ଡଳ। ଏର ସଠିକ୍ ଆନ୍ସର୍ ପିଲାମାନେ କ'ଣ ନା option number C, option number C ବାୟୁମଣ୍ଡଳ। କ୍ଲିଅର? ପରବର୍ତ୍ତୀ କ୍ୱେଶ୍ଚନ୍, 17 ନମ୍ବର କ୍ୱେଶ୍ଚନ୍, ବାୟୁମଣ୍ଡଳରେ ବିଭିନ୍ନ ସ୍ତରର ଘନତ୍ୱ ପୃଥିବୀ ପୃଷ୍ଠର ତାହାର ଦୂରତ୍ୱ ଉପରେ ନିର୍ଭର କରି ଏହାକୁ କେତୋଟି ବଳୟରେ ବିଭକ୍ତ କରାଯାଇଛି? Option number A 2, option number B 3, option number C 4, option number D 5। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଡି 5। ପରବର୍ତ୍ତୀ କ୍ୱେଶ୍ଚନ୍, 18 ନମ୍ବର, ଭୂପୃଷ୍ଠରୁ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଥିବା ବାୟୁମଣ୍ଡଳକୁ କେଉଁ ବଳୟ ନାମରେ ନାମିତ କରାଯାଇଛି? Option number A troposphere, option number B stratosphere, option number C thermosphere, option number D mesosphere. ଏର ସଠିକ୍ ଆନ୍ସର୍ ପିଲାମାନେ କ'ଣ? ଏର ସଠିକ୍ ଆନ୍ସର୍ ହେଲା option number A troposphere, option number A troposphere. ପରବର୍ତ୍ତୀ କ୍ୱେଶ୍ଚନ୍, 19 ନମ୍ବର କ୍ୱେଶ୍ଚନ୍, ଭୂପୃଷ୍ଠରୁ 20ରୁ 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଥିବା ବାୟୁମଣ୍ଡଳକୁ କେଉଁ ବଳୟ ନାମରେ ନାମିତ କରାଯାଇଛି?
Option number A troposphere, option number B stratosphere, option number C thermosphere, option number D mesosphere. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି ଷ୍ଟ୍ରାଟୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନ୍, 20 ନମ୍ବର କ୍ୱେଶ୍ଚନ୍, ଭୂପୃଷ୍ଠରୁ 50ରୁ 85 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଥିବା ବାୟୁମଣ୍ଡଳର ନାମ କ'ଣ? Option number A mesosphere, option number B thermosphere, option number C exosphere, option number D troposphere. ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ଏ ମେଜୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନ୍, 21 ନମ୍ବର କ୍ୱେଶ୍ଚନ୍, ଭୂପୃଷ୍ଠରୁ 85ରୁ 450 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତି ଲାଭ କରିଥିବା ବାୟୁମଣ୍ଡଳର ନାମ କ'ଣ? Option number A mesosphere, option number B thermosphere, option number C exosphere, option number B troposphere. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି ଥର୍ମୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନ୍, 22 ନମ୍ବର କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରୁ 450 କିଲୋମିଟର ଉପରକୁ ରହିଥିବା ବାୟୁମଣ୍ଡଳର ନାମ କ'ଣ? Option number A mesosphere, option number B thermosphere, option number C exosphere, option number D troposphere. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ସି ଏକ୍ସୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନ୍, 23 ନମ୍ବର କ୍ୱେଶ୍ଚନ୍, ଜୀବଜଗତ ପାଇଁ ବ୍ୟବହୃତ ହେଉଥିବା ବାୟୁ କେଉଁ ସ୍ତରରେ ରହିଥାଏ? Option number A mesosphere, option number B stratosphere, option number C troposphere, option number D thermosphere. ଏହାର ସଠିକ୍ ଆନ୍ସର୍ ହେଲା ପିଲାମାନେ ଅପସନ୍ ନମ୍ବର ସି ଟ୍ରୋପୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନ୍, ବାୟୁମଣ୍ଡଳ କେଉଁ ସ୍ତରରେ ଓଜୋନ ବଳୟ ସୃଷ୍ଟି ହୋଇଥାଏ? Option number A mesosphere, option number B stratosphere, option number C troposphere, option number D thermosphere. ଏର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ନମ୍ବର ବି ଷ୍ଟ୍ରାଟୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନ୍, 25 ନମ୍ବର କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍, ବାୟୁମଣ୍ଡଳରେ କେଉଁ ସ୍ତରର ତାପମାତ୍ରା 90 ଡିଗ୍ରୀ ସେଲସିୟସ୍ ଅଟେ? Option number A mesosphere, option number B stratosphere, option number C troposphere, option number D thermosphere. ଏର ସଠିକ୍ ଆନ୍ସର୍ ପିଲାମାନେ, 25 ନମ୍ବରର ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ମେଜୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନ୍, 26 ନମ୍ବର କ୍ୱେଶ୍ଚନ୍, ବାୟୁମଣ୍ଡଳର କେଉଁ ସ୍ତର ଅତ୍ୟନ୍ତ ଉତ୍ତପ୍ତ ବଳୟ ଅଟେ? Option number A mesosphere, option number B stratosphere, option number C troposphere, option number D thermosphere. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି ଥର୍ମୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନ୍, 27 ନମ୍ବର କ୍ୱେଶ୍ଚନ୍, ବାୟୁମଣ୍ଡଳର କେଉଁ ସ୍ତରକୁ ଆୟନୋସ୍ଫିୟର ମଧ୍ୟ କୁହାଯାଏ? Option number A mesosphere, option number B stratosphere, option number C troposphere, option number D thermosphere. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି ଥର୍ମୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନ୍, 28 ନମ୍ବର କ୍ୱେଶ୍ଚନ୍, ପୃଥିବୀ ପୃଷ୍ଠରୁ ଦୂରତ୍ୱ ଉପରେ ନିର୍ଭର କରି କେଉଁ ତଥ୍ୟଟି ଭୁଲ ଅଟେ? ଅପସନ୍ ନମ୍ବର ଏ ମେଜୋସ୍ଫିୟର 50ରୁ 85 kilometre, option number B stratosphere 20ରୁ 50 kilometre, option number C troposphere 20ରୁ 20 kilometre, option number D thermosphere 50ରୁ 450 kilometre. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି ଥର୍ମୋସ୍ଫିୟର 50ରୁ 450 କିଲୋମିଟର। ଅପସନ୍ ନମ୍ବର ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 29, ବାୟୁମଣ୍ଡଳର କେଉଁ ସ୍ତରରେ ଥିବା ଗ୍ୟାସୀୟ ଅଣୁଗୁଡ଼ିକୁ ଚାର୍ଜଯୁକ୍ତ ଓ ଆୟନ ଅବସ୍ଥାରେ ଥାନ୍ତି? Option number A thermosphere, option number B troposphere, option number C mesosphere, option number D stratosphere. ଏର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ ଥର୍ମୋସ୍ଫିୟର, ଯେଉଁଟାକି 50ରୁ 450 କିଲୋମିଟର। ଓକେ, ବର୍ତ୍ତମାନ ପରବର୍ତ୍ତୀ କ୍ୱେଶ୍ଚନ୍, 30 ନମ୍ବର କ୍ୱେଶ୍ଚନ୍, ପତ୍ର ଉପରେ ସୂର୍ଯ୍ୟକିରଣ ପଡ଼ିଲେ ପତ୍ର ଛିଦ୍ର ଦେଇ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ଆସେ। ଏହି ପ୍ରକ୍ରିୟା ଗଛକୁ ଥଣ୍ଡା ରଖେ ଓ ଏହାକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ରେଚନ, ଅପସନ୍ ନମ୍ବର ବି ଆଲୋକ ଶ୍ଳେଷଣ, ଅପସନ୍ ନମ୍ବର ସି ଶ୍ୱସନ, ଅପସନ୍ ନମ୍ବର ଡି ଉତ୍ସ୍ୱେଦନ। ଏହା ହେଉଛି ଏ ପାର୍ଟର ଶେଷ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଡି ଉତ୍ସ୍ୱେଦନ। ତ ପିଲାମାନେ, ପରବର୍ତ୍ତୀ ପାର୍ଟରେ ମୁଁ ଆଉ କିଛି କ୍ୱେଶ୍ଚନ୍ ନେଇ ଆସିବି। ତ ଆଜି ପାଇଁ ଏତିକି, ଧନ୍ୟବାଦ।